ଆପଣମାନେ ଭାବୁଥିବେ କାହ୍ନା ହଠାତ୍ କେମିତି ଏମିତି ପଳେଇ ଆସିଲା, ଏମିତି ବେଶରେ ଚିକଣ ଚାକଣ ହେଇକି ପଳେଇ ଆସିଲା। ଆପଣମାନଙ୍କ ପାଇଁ ମୁଁ ନୂଆ ଭିଡିଓ ମୋର କରୁଛି, ସେଥିପାଇଁ ଏମିତି ହଠାତ୍ ପଳେଇ ଆସିଲି। ଆଜି ମୁଁ କଥା ହେବି କଲେଜ ଲାଇଫ ବିଷୟରେ। ଆପଣ ଜାଣିଥିବେ କଲେଜ ଲାଇଫ, ନୂଆ ନୂଆ କଲେଜ ଲାଇଫ ଚଙ୍ଗଚଙ୍ଗିଆ ଲାଗିବ। ଯାହା ମାନେ କଲେଜ ଲାଇଫ, ଝିଅ ଫିଅ ପୁରା ଅଲଗା ପ୍ରକାର ଲାଗିବ କଲେଜ ଲାଇଫ। ଏମିତି ଗୋଟେ କଲେଜ ଲାଇଫର ମୋର ଏବେ ନୂଆ ନୂଆ ମୁଁ କଲେଜ ଲାଇଫରେ ପାଦ ଦେଇଛି। ମୋ କଲେଜ ଲାଇଫର ମୁଁ କିଛି ଅଭୁଲା ସ୍ମୃତି ଆପଣଙ୍କୁ କହିବି। ମୁଁ କଲେଜ ଯାଇଛି, ବସରେ ଗଲା ବେଳକୁ ଆମେ ସୁରକ୍ଷିତ, ପୁରା ରାଜା ଭଳିଆ ସିଟରେ ବସିକି ବସରେ ଯିବୁ। କିନ୍ତୁ ଆସିଲା ବେଳକୁ ଏପଟେ ଓହଳି, ଏମିତି ବଙ୍କା ହେଇ ଢଙ୍କା ହେଇ ଓହଳି ଆଳି। ଆପଣ ମାନେ ଜାଣିଥିବେ ବସରେ କେମିତି କଣ ଆସିବା କଥା। ଗରିବ ଘର କଥା, ଆଉ ଆମେ କଣ କରିବୁ? ସେମ୍ ଦିନେ କଣ ହେଇଛି ନା, ମୁଁ ବସରୁ ଫେରୁଛି, ପୁରା ଗହଳି ଗହଳି, ପ୍ରବଳ ଗହଳି ଯେ ମାନେ ସେଠି ପିମ୍ପୁଡି ଗଳି ପାରିବନି, ଏମିତି ଗହଳି। ମୋ ଗାଣ୍ଡି ଗଲୁ କରୁଛି, ଆଉ ମୋ ଗାଣ୍ଡି ସେଠି ପ୍ରବଳ ଜୋରେ ଗଲୁ କରୁଛି। ମୁଁ କଣ କରିବି? ଏମିତି ତ ଧରିଛି, ଗଲୁ କରୁଛି ମୁଁ, ମାନେ ଏତେ ଜୋରେ ଗଲୁ, ଜାଣିଥିବେ ଗଲୁ କଲେ କଣ ହବ। ମୁଁ ସେଇଠୁ ପିନ୍ଧେଇବା ପାଇଁ ଜଷ୍ଟ ଟିକେ ପଛକୁ ହାତ ମାନେ ପିନ୍ଧିଲା ବେଳକୁ ଆଉ ଜଣଙ୍କ ଗାଣ୍ଡି, ଗୋଟେ ବୁଢା ଗାଣ୍ଡି ପିନ୍ଧେଇ ଦେଇଛି। ତାପରେ ଆଉ କଣ, ସେଠି ଯୋଉ ମାଡ, ଦୁନିଆ ଯାକ ମାଡ ତ ମାଇଲା ମାଇଲା, ସେଦିନ ଝିଅ ପିଲା ଆମ କଲେଜ ଥିଲେ, ମୁଁ ବେଜିତ ହେଇଛି। ଏମିତି କିଛି ମଜାଳିଆ ଭିଡିଓ ନେଇ ମୁଁ ଆପଣଙ୍କ ସହିତ ନୂଆ ବି ଆସିବି, ଯୋଗାଯୋଗ କରିବି। ଆଉ ଆପଣମାନଙ୍କ ପାଖକୁ ଏମିତି ଏମିତି ମଜାଳିଆ ଭିଡିଓ ନେଇ ଆସିବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋର ଏକ ରହୁଛି। ନମସ୍କାର।